ଏ ପୁଅ, ଟିକେ ବଲଟା ଦେ।
ହଁ। ବୋଲଟା।
ହଁ।
ଟିକିଏ ଆପଣମାନଙ୍କୁ ସୂଚନା ଦଉଛି, ଏ ଢୁମ୍ପା ସଂଗୀତ ରାଧାକୃଷ୍ଣଙ୍କ ଉପରେ ଆଧାରିତ।
ବେଶ। ହଁ ହଁ।
ୟାକୁ ବିଷୟବସ୍ତୁ ଆଲୋଚନା କଲାବେଳେ ଯେମିତି ଆମେ ବିଷୟଟିଏ କରୁଛୁ, ଜଣେ ଯୁବତୀ ଦେଖା ହେଇଗଲେ, ଜଣେ ଅଚିହ୍ନା ଯୁବକ ଦେଖା ହେଇଗଲା, ତାଙ୍କୁ ଭାବ ବିନିମୟ ପାଇଁ ଆମେ ଚଉପଦୀଟିଏ ଲଗେଇ ଦଉ, ସେଇଟା ହେଉଛି ଉପଯୁକ୍ତ କଥା।
ହଁ। ବେଶ। ହଁ। ବେଶ। ହଁ।
କିନ୍ତୁ ଏଠି ସେମିତି ନାହିଁ।
ନା।
ସେ ଭାବ ନାହିଁ।
ନା।
ଆପଣମାନେ କହୁଛନ୍ତି, ମୁଁ ସେଟାକୁ ବୋଲି ଦଉଛି।
ହଁ।
ଆଉ ଏଇଟା ମଧ୍ୟ ଆଜି ଗୋଟେ ପବିତ୍ର ତିଥି, ଏ ଯୋଉ ରାହାସ ପୂର୍ଣ୍ଣମୀ ନାହିଁ,
ହଁ।
ରାଧାକୃଷ୍ଣ ଭାବ।
ରାଧାକୃଷ୍ଣ ଭାବ।
ହଁ।
କିନ୍ତୁ ଏ ଯୋଉ ଢୁମ୍ପା ସଙ୍ଗୀତଟି ମୁଁ ଗାଇବି, ରାଧା ଏବଂ କେତେ ଜଣ ସଖୀ, ଅନ୍ୟମାନେ କେହି ନାହାନ୍ତି।
ବେଶ। ହଉ। ନା।
ମୋ ମା ମାନେ କେତେ ଜଣ ବସିଛନ୍ତି।
ହଁ।
ମା ମାନେ ପୋଖରୀକୁ ସ୍ନାନ କରିବାକୁ ଯାଉଛନ୍ତି କିମ୍ବା ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି।
ବେଶ। ହଁ।
ତାଙ୍କ ଭିତରେ ତାଙ୍କର ଶାଳୀନତା ରକ୍ଷା କରି ତାଙ୍କର କଥୋପକଥନ ଅନୁସାରେ ଯାଉଛନ୍ତି।
ବେଶ। ବେଶ। ଯାଉଛନ୍ତି ଆଉ।
ସେଇ ମା ମାନେ ଯେତେବେଳେ ଘରକୁ ଚାଲିଯିବେ, ତାଙ୍କର ବେଶ ପୋଷାକ ସମ୍ଭ୍ରମତା ଟିକେ ଅଲଗା ପ୍ରକାର ଆସିଯାଏ।
ହଁ। ଆସିଯାଏ।
ନାଇଁ କି ଆଜ୍ଞା?
ହଁ।
ଆମେ ଘରେ ଯେତେବେଳେ ରହିଛେ, ଆମ ପୋଷାକ ପତ୍ର ଖାଦ୍ୟପେୟର କିଛି ସେମିତି ସ୍ୱତନ୍ତ୍ର ନଥାଏ।
ବେଶ। ହଁ। ନା।
ବାହାରକୁ ଯିବା, ଘରେ ଯାହା କଣ ବାହାରେ ଅଲଗା, ବାହାର ପରିବେଶ ଅଲଗା, ଘର ପରିବେଶ ଅଲଗା।
ହଁ।
ତେଣୁ ସେଇ ଅନୁସାରେ
ଢୁମ୍ପା ସ୍ୱତନ୍ତ୍ର ଯିବ ରେକର୍ଡ ଭାଇ, ସେ ସ୍ୱତନ୍ତ୍ର ରେକର୍ଡ।
ନାଇଁ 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 ନାଇଁ, ଆପଣମାନେ ଶୁଣିବେ।
ନା, ଆମେ ଶୁଣୁଛେ, ଟପିକରେ ଯିବନି।
ହଁ, ହଉ, ମୁଁ ତ କହିଛି ଭାଇଙ୍କ ସାଙ୍ଗରେ ମୋର କଥା। ଆଉ ଆପଣ ହଉ।
ହଉ। ହୁଁ, ଆସ।
ଅଶୋକ ଭାଇ।
ଆଜ୍ଞା।
ମୁଁ ଟିକେ ଆଗ ପୟର ଦେବି।
ହଁ, ତାପରେ
ତାପରେ ତମେ ବାଦ୍ୟ ବଜେଇବ।
ବାଦ୍ୟ ଦେବି। ତାପରେ ଚାଲିବ।
ତାପରେ ସମସ୍ତେ ଟିକେ ସହଯୋଗ କରିବ।
ହଉ।
କାର୍ଯ୍ୟକ୍ରମ ଚାଲିବ।
ଚାଲିବ।
ଠିକ ଅଛି।
ହୁଁ?
ହଁ।
ଢୁମ୍ପା ସଙ୍ଗୀତରେ ବାଳି ଝମ୍ପା ଝଙ୍କେ ଚିଲି ଚାଳି। ଯେତିକି ଆସୁଛି କଣ, ଯେତିକି ବସିଛନ୍ତି ଶୁଣନ୍ତୁ।
ଝମ୍ପା।
ଚାଲୁ।
ଝମ୍ପା ଝଙ୍କେ ଚିଲି ଚାଳି, ଆହା ମୋ ଢୁମ୍ପା ସଙ୍ଗୀତରେ ବାଳି। ହମ୍ୟ ସରୋବରେ ରମ୍ୟ ଲୀଳା କରେ, ହମ୍ୟ ସରୋବରେ ରମ୍ୟ ଲୀଳା କରେ, ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଳି।
ଆଉ ଚହଟଇ ଝଟ ଝଟ କାମିନୀ, ଆଉ ଦମ୍ଭଳି ନଦରେ ଦର୍ଦୁର, ଆଉ ଦମ୍ଭଳି ଗମ୍ଭୀର ଦଦ୍ୱାରେ ନାଦୁର। ଆନନ୍ଦେ ଦିଅନ୍ତି
ଆନନ୍ଦେ ଦିଅନ୍ତି ତାଳି
ଥରେ ଥରେ ହୁଳା ହୁଳି
ଥରେ ଥରେ ହୁଳା ହୁଳି
ଥରେ ଥରେ ହୁଳା
ଥରେ ଥରେ ହୁଳା ହୁଳି
ଉଦରେ କୋକିଳ କିରଡ଼ି ଛାଡ଼ଇ, ଥରେ ଥରେ
ହୁଳା ହୁଳି ଥରେ ଥରେ ହୁଳା ହୁଳି
ଉଦରେ କୋକିଳ କିରଡ଼ି
କୋକିଳ କିରଡ଼ି ଛାଡ଼ଇ।
ରସା ଭୂଷା ଦୋସା କୁସୁମ ବରଷା,
କୁସୁମ ବରଷା,
ରସା ଭୂଷା
କୁସୁମ ବରଷା,
ଆନନ୍ଦେ ମାରନ୍ତି ତାଳି, ଆହା ଆନନ୍ଦେ ମାରନ୍ତି ତାଳି, ଢୁମ୍ପା ସଙ୍ଗୀତରେ
ବାଇ।
ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଇ।
ପତଳା ପତଳା ଫୁଲା 16 ମାସରେ 17 ଦିନ ମାସକୁ ମେଘ ପଇଲା।
ମୁଣ୍ଡିଆ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ଟିକିଏ ବୋଲିକି ମାଇପ ଆଣିଲି, ବୁଲେଇ କାମୁଡ଼ି ଦେଲା।
ଏ ହିର ତଳେ ମଦରଙ୍ଗା ଆମ ଡାହାଣ କାଳିଆ ଏଡ଼ିକି ଡେଙ୍ଗା ନିତି ଧରୁଥାଏ ଚେଙ୍ଗା।
ବାଉଁଶ ଗଛର ମହୁ, ବାଉଁଶ ଗଛର ମହୁ ଲୋ ମାଇପ, ଘର ତ କୋଡ଼ିଏ ବୋଲ, ସେଥିରୁ ଗୋଟିଏ କହୁ।
ଇଏ ପାଚିଲା କଦଳୀ ଚୋପା, ପାନ ସାରି କରି ଘରକୁ ଗଲୁ, ମାଇପ ଡାକିବ ବାପା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।